କେସ୍ ରେଜିଷ୍ଟର ହେବାର 15 ଦିନ ବିତିଗଲା, ହେଲେ ମୋତେ ନ୍ୟାୟ ବଦଳରେ ମିଳୁଛି ଧମକ। ମୋ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ମାରିଦେବାକୁ ଧମକ ଦେଉଛି ସେ ବଦମାସ ଖଣ୍ଡପଡ଼ା ଏସ୍ଡିପିଓ। ଏସ୍ଡିପିଓଙ୍କୁ ପ୍ରକୃତରେ କିଏ ଘଣ୍ଟ ଘୋଡ଼ାଉଛି? ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର, ଅପରାଧ ମୁକ୍ତ ଓଡ଼ିଶା, ସଶକ୍ତ ଓଡ଼ିଶା, ବିକାଶ ଉନ୍ମୁଖୀ ଓଡ଼ିଶା, ଏଭଳି ବଡ଼ ବଡ଼ କଥା କହୁଥିବା ଆପଣମାନଙ୍କର ନେତା ମନ୍ତ୍ରୀମାନେ ଏବେ ଗଲେ? ଅପରାଧର ସୀମା ଟପିଲାଣି ଆପଣଙ୍କ ସରକାରର ଆଇନ କାନୁନ ବ୍ୟବସ୍ଥା। ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଯାଉଛି, ଅପରାଧୀମାନଙ୍କୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ଏଭଳି ଅଭିଯୋଗ କରାଯାଉଛି। ମହିଳା ସଶକ୍ତିକରଣର ନାରା, କଳା ଫିତା ବାନ୍ଧି ରାଜରାସ୍ତାରେ ଗର୍ଜନ କରୁଥିବା ସେ ନେତ୍ରୀମାନଙ୍କୁ, ସେ କର୍ମୀମାନଙ୍କୁ ମଧ୍ୟ ଆପଣ ବନ୍ଦ କରିଦିଅନ୍ତୁ, ସେମାନଙ୍କୁ ଅଟକାନ୍ତୁ, କୁହନ୍ତୁ ଆମ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ଆପଣମାନେ ଏଭଳି ନାରା ଦେଇ ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ। କ'ଣ ୱେଷ୍ଟବେଙ୍ଗଲରେ ଉନ୍ନତି ହେଲେ ଓଡ଼ିଶାର ବିକାଶ ହେବ? ୱେଷ୍ଟବେଙ୍ଗଲରେ ଡବଲ ଇଞ୍ଜିନ୍ ସରକାର ଆସିଗଲେ ଓଡ଼ିଶାରେ ସବୁକିଛି ଠିକ୍ ହେଇଯିବ? ଓଡ଼ିଶାରେ ବଢ଼ୁଥିବା ଅପରାଧର ମାତ୍ରା କମିଯିବ?
ଆଜ୍ଞା, ମୋତେ ଧମକ ଆସୁଛି। ମୋ ଘରକୁ ମୋର ବାଧ୍ୟ ବାରମ୍ବାର ଭ୍ୟାନ୍ ପଠାଯାଉଛି ମୋତେ ଧମକ ଦେବା ପାଇଁ ଯେ ତୁମେ କାହିଁକି ଆମ ନାଁରେ କେସ୍ ଦେଇଛ ଆଉ ଆମେ ତୁମକୁ ଏମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ PCR van ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି।
ଆମର ଇମୋସନ ଅଛି କାକି ପାଇଁ ଆଜ୍ଞା, ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯୋଉ ଭଳିଆ ଗାର୍ବେଜ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର ଆବଶ୍ୟକ।
ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ନୂଆ ବାର୍ଟର ସିଷ୍ଟମ ଆସିଛି ଆଜ୍ଞା। ଇଜ୍ଜତ ଦିଅ, ନ୍ୟାୟ ନିଅ। ଆଜ୍ଞା, ଇଜ୍ଜତ ଦିଅ, ନ୍ୟାୟ ନିଅ। ଇଜ୍ଜତ ଦେଲେ ହିଁ ତାଙ୍କୁ ନ୍ୟାୟ ମିଳିପାରିବ। ଭାରତୀୟ ଜନତା ପାର୍ଟି ସରକାର ମହିଳାଙ୍କୁ ସମ୍ମାନ ଦେବାର ତରିକା।
ମୁଁ ଖଣ୍ଡପଡ଼ା ପୀଡ଼ିତା କହୁଛି। ନ୍ୟାୟ ମାଗିବାକୁ ଯାଇଥିଲି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଖଣ୍ଡପଡ଼ା ଏସ୍ଡିପିଓଙ୍କ ଦ୍ୱାରା ନିର୍ଯାତିତ ହେଲି। କେସ୍ ରେଜିଷ୍ଟର ହେବାର 15 ଦିନ ବିତିଗଲା, ହେଲେ ମୋତେ ନ୍ୟାୟ ବଦଳରେ ମିଳୁଛି ଧମକ। ମୋ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ମାରିଦେବାକୁ ଧମକ ଦେଉଛି ସେ ବଦମାସ ଖଣ୍ଡପଡ଼ା ଏସ୍ଡିପିଓ। ଶେଷରେ ମୁଁ ହାରିଗଲି। ମୋ ପରେ ମୋ ପିଲା ଏବଂ ମୋ ସ୍ୱାମୀର ଦାୟିତ୍ୱ ଆପଣମାନେ ନେବେ। ଡିଜି ସାର୍ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଏଥିପାଇଁ ଆପଣ ହିଁ ଦାୟୀ ରହିବେ। ହଁ, ଆଉ ଗୋଟେ ଶେଷ କଥା, ମୋ ପାଇଁ କେହି କ୍ୟାଣ୍ଡେଲ ନାଇଟ୍ ଧରି ରାଲି କି ଶୋଭାଯାତ୍ରା ବା ଶୋକସଭା କରିବାକୁ ଜମା ଆସିବନି। ଏମିତି ଏକ ଭିଡ଼ିଓ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ନିମନ୍ତେ ଦେଇଛନ୍ତି ଖଣ୍ଡପଡ଼ା ପୀଡ଼ିତା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ।
ସାର୍ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଉପରେ ଆମେ ଯଦି କହିବା, ଗୋଟେ ପୁଅ ଭୁଲ କରିଛି, ତାଙ୍କ ବାପାଙ୍କୁ କହିବା ଯେ ଆପଣ ପୁଅ ଭୁଲ କରିଛି, ସେ କେବେ ରାଜି ହେବେ ଯେ ମୋ ପୁଅ ଭୁଲ କରିଛି? ତ ତାଙ୍କରି ଡିପାର୍ଟମେଣ୍ଟରେ ମୋର ତ ବିଶ୍ୱାସ ଅଛି ଅବଶ୍ୟ, କିନ୍ତୁ ମୁଁ ମୋର ଯାହା ମୋତେ ନ୍ୟାୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ। ଯେପର୍ଯ୍ୟନ୍ତ ସେ ଜେଲ୍ ଦଣ୍ଡ ପାଇନାହାନ୍ତି, ସେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ। ତ ମୁଁ ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ।
ନାଇଁ, ଆପଣ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ ନା ଅଧାରୁ ଓହରି ଯିବେ?
ନାଇଁ ଆଜ୍ଞା, ଯେହେତୁ ଆପଣ ନିଜେ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମହିଳା, ଗୋଟେ ଗାଁରୁ ଆସିଛି ଆଉ ଏତେ ବାଟ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ମୁଁ ଏଇ ଅଧା ବାଟରୁ ଓହରି ଯିବି, ଏଇଟା ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ କହୁଛି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି।
ନ୍ୟାୟ ମିଳିବ?
ଆଜ୍ଞା, ଭରସା ତ ଅଛି, ଭରସା ଅଛି। ସାର୍, ଆମର ଯେଉଁ ଡିଜି ସାର୍ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଯିଏ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଯେହେତୁ ନାରୀଙ୍କର ସୁରକ୍ଷା କଥା ସଦାବେଳେ ଆମେ ତାଙ୍କ ପାଟିରୁ ଶୁଣି ଆସିଛୁ, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଆମକୁ ମୋତେ ନ୍ୟାୟ ନିହାତି ପାଖରେ ଦେବେ।
ଧନ୍ୟବାଦ।
ଦେଖିଲେ ତ ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ପୀଡ଼ିତାଙ୍କର ଏ ଭିଡ଼ିଓ ବାର୍ତ୍ତା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଡିଜି ମହାଶୟ, ଏହି ଖବର ଆପଣମାନେ ପାଇଲେଣି କି ନାହିଁ? ଯଦି ପାଇନାହାନ୍ତି ତେବେ ଆମେ କହୁଛୁ, ଶୁଣନ୍ତୁ ଆଜ୍ଞା। ଏମଏଲଏ ବାବୁ, ଆପଣଙ୍କ ଅଞ୍ଚଳରେ ଏହି ମହିଳା ଜଣକ ନ୍ୟାୟ ପାଇଁ ପୋଲିସ ଷ୍ଟେସନକୁ ଯାଇଥିଲେ, ହେଲେ ସେଠାରେ ନ୍ୟାୟ ତ ଦୂରର କଥା, ତାଙ୍କୁ ବାରମ୍ବାର ନିର୍ଯାତନା କରି ଚାଲିଥିଲେ ଖଣ୍ଡପଡ଼ା ଏସ୍ଡିପିଓ ମହାଶୟ। ଜଣେ ନାରୀ ମାଂସଲୋଭୀ ରାକ୍ଷସ, ରକ୍ଷକ ନୁହେଁ ଭକ୍ଷକ ହୋଇ ନାରୀମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏ ଭଦ୍ର ମୁଖା ପିନ୍ଧା ଏସ୍ଡିପିଓ ବାବୁ। ଥରେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ଆଜ୍ଞା, ମୋତେ ଧମକ ଆସୁଛି। ମୋ ଘରକୁ ମୋର ବାଧ୍ୟ ବାରମ୍ବାର ଭ୍ୟାନ୍ ପଠାଯାଉଛି ମୋତେ ଧମକ ଦେବା ପାଇଁ ଯେ ତୁମେ କାହିଁକି ଆମ ନାଁରେ କେସ୍ ଦେଇଛ ଆଉ ଆମେ ତୁମକୁ ଏମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ PCR van ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି। ତେଣୁକରି ଆଜ୍ଞା, ମୁଁ ବହୁତ ମାନେ ଚାପରେ ଅଛି, ଯେଉଁଥିରେ କି ମୁଁ ଭୟଭୀତ ଅଛି।
ଯେ ଯଦି ସସ୍ପେଣ୍ଡ କରିଦିଆଯାଉଛି, ମାନେ ଆଗକୁ ମୁଁ ମୋର ଯଦି କିଛି ବିପଦ, ମୋ ଉପରେ ମଧ୍ୟ ବିପଦ ଅଛି, ଯଦି ସସ୍ପେଣ୍ଡ କରିଦିଆଯାଉଛି, ଯେ ମୋର କିଛି ଅସୁବିଧା ହୁଏ ତ କିଏ ଦାୟୀ ହେବେ? ତେଣୁକରି ମୁଁ ଚାହୁଁଛି ଯେ ତାଙ୍କୁ ଜେଲ ଦଣ୍ଡ ମିଳୁ ବୋଲି।
କିଏ ଧମକ ଦଉଛି ଆସିକି?
ଆଜ୍ଞା, ଧମକ ସେମିତି ତ ମୋତେ ମାନେ ଫ୍ରଣ୍ଟରୁ ତ ସେମିତି ଆମେ ଯାହା ଶୁଣିବାକୁ ଚାହୁଁଛୁ, କିଛିଟା ଲୋକ ଆମକୁ ଏମିତି କହୁଛନ୍ତି ଯେ ସେଇଆ କହୁଛନ୍ତି କରିଦେବେ, ସେଇଆ କରିଦେବେ। ମୋ ଘରକୁ ମାନେ ସାର୍, ମୁଁ ଏକଥା କରିନଥାନ୍ତି, ମୋ ଘରକୁ ରାତି ଅଧରେ PCR van କ'ଣ ପାଇଁ ପଠାଉଛନ୍ତି ମୋତେ ଧମକ ଦେବା ପାଇଁ? ଆଉ କୋଉଥିପାଇଁ ସାର୍?
ନାଇଁ, ଆପଣଙ୍କୁ ସୁରକ୍ଷା ଦେବା ପାଇଁ।
ସୁରକ୍ଷା ମାନେ PCR van କ'ଣ ସୁରକ୍ଷା ଦେବା ପାଇଁ ପଠାଯାଏ?
ନାଇଁ, କାଳେ କିଏ ଆସୁଥିବ, କ'ଣ ହଉଥିବ ରାତି ଅଧରେ।
ନା ନା ସାର୍, ମୋତେ ଧମକ ଦେବା ପାଇଁ PCR van ରାତି ଅଧରେ ପଠାଯାଉଛି, ସୁରକ୍ଷା ଦେବା ପାଇଁ।
ଏଇ କମିଶନର ପାଖରେ ଅଭିଯୋଗ କଣ କଲେ?
ସାର୍, ଅଭିଯୋଗ କଲି ଯେ ତାଙ୍କୁ କେମିତି ଜେଲ ଦଣ୍ଡ ମିଳୁ ବୋଲି ମୁଁ ଏହା କମ୍ପ୍ଲେନ୍ ଦେଇଛି ଏବଂ ତାଙ୍କଠୁ ମୋତେ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯିବ ବୋଲି। ତାଙ୍କଠୁ ପ୍ରତିଶ୍ରୁତି ତ ମୋତେ ମିଳିଛି।
ସସ୍ପେଣ୍ଡ ହେଲା ଆଉ।
ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ଏସ୍ଡିପିଓଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ପ୍ରସଙ୍ଗକୁ ନେଇ ତେଜିଛି ରାଜ୍ୟ ରାଜନୀତି। ଚିନ୍ତାରେ ମୋହନ ମାଝି। ପୀଡ଼ିତା ସମସ୍ତ ପ୍ରମାଣ ଦେଇସାରିଥିଲେ ମଧ୍ୟ କାହିଁକି ଗିରଫ ହେଉନାହାନ୍ତି ଏସ୍ଡିପିଓ? କାହା ଛତ୍ରଛାୟା ତଳେ ସୁରକ୍ଷିତ ମୌଜ କରୁଛନ୍ତି ଏସ୍ଡିପିଓ? ଏନେଇ ଉଠୁଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏସ୍ଡିପିଓଙ୍କୁ ପ୍ରକୃତରେ କିଏ ଘଣ୍ଟ ଘୋଡ଼ାଉଛି? ରାଜ୍ୟର ଆଇନ ଶୃଙ୍ଖଳା ଓ ନାରୀ ସୁରକ୍ଷାକୁ ନେଇ ଆଜି ଏକ ଅତ୍ୟନ୍ତ ଚିନ୍ତାଜନକ ଓ ହୃଦୟ ବିଦାରକ ଅଭିଯୋଗ ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଥାନାକୁ ଯାଇଥିବା ଖଣ୍ଡପଡ଼ାର ଜଣେ ପୀଡ଼ିତା ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ରକ୍ଷକ ହୋଇ ଭକ୍ଷକ ସାଜିଛି ପୋଲିସ। ପୀଡ଼ିତାଙ୍କ କହିବା ଅନୁସାରେ ମାମଲା ରୁଜୁ ହେବା ପରେ 15 ଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଓଲଟା ନ୍ୟାୟ ମାଗିବାର ଦଣ୍ଡ ସ୍ୱରୂପ ତାଙ୍କୁ ଆଉ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା କଥା ସେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ଏସ୍ଡିପିଓଙ୍କ ବିରୋଧରେ କୌଣସି କଠୋର ପଦକ୍ଷେପ ନ ନିଆଯାଇଥିବାରୁ ଏଠି ପ୍ରଶ୍ନ ଉଠୁଛି ଯେ ଆଇନ ଆଗରେ ସମସ୍ତେ ସମାନ ନୁହନ୍ତି କି? ଏ ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ତେଜି ଉଠିଛି। ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଡବଲ ଇଞ୍ଜିନ ସରକାରରେ ମହିଳା ସୁରକ୍ଷା କେବଳ ସ୍ଲୋଗାନରେ ସୀମିତ ହୋଇ ରହିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ କହିଛନ୍ତି, ଜଣେ ମହିଳା ଥାନାକୁ ଯାଇ ଯୌନ ନିର୍ଯାତନାର ଶିକାର ହେବା ଓ ଅଭିଯୁକ୍ତ ମୁକ୍ତ ଭାବରେ ଘୁରି ବୁଲୁଥିବା ଓଡ଼ିଶା ପୋଲିସ ପାଇଁ ଏକ କଳଙ୍କ।
ଜଣେ ମହିଳା ତାଙ୍କ ପାଖକୁ ନ୍ୟାୟ ମାଗିବାକୁ ଯାଉଛନ୍ତି ଏବଂ ସିଏ ଫୋନ ମାଧ୍ୟମରେ କୋଉ ଭଳିଆ ସେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କୋଉ ଭଳିଆ ସେ ମହିଳାଙ୍କୁ ସେକ୍ସୁଆଲ ଫେଭର ମାଗୁଛନ୍ତି, କୋଉ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠଉଛନ୍ତି, ମହିଳାଙ୍କୁ ପ୍ରେସରାଇଜ କରୁଛନ୍ତି ଭୁବନେଶ୍ୱର ଆସିବାକୁ, ଓୟୋ ରୁମ୍ ଯିବା ପାଇଁ। ଏଇକର ସୁରକ୍ଷା ପାଇଁ ମହିଳାଙ୍କ ଇଜ୍ଜତକୁ ନେଇକି ମହାଭାରତ ତିଆରି ହେଇଥିଲା। ଓଡ଼ିଶାରେ ମହିଳା ଚୁଟି ଖୋଲିଦେବେ, ଯୋଉ ପର୍ଯ୍ୟନ୍ତ ଏ ସରକାର ଶାସନରୁ ଯାଇନି, ଏ ଭାରତୀୟ ଜନତା ପାର୍ଟି ସରକାରରୁ ଯାଇନି, ସେତେ ପର୍ଯ୍ୟନ୍ତ ମହିଳା ଚୁଟି ବାନ୍ଧିବେ ନାହିଁ। ଏଇ ଏବଂ ସବୁଠୁ ବଡ଼ କଥା, କାହାର ଛତ୍ରଛାୟା ତଳେ ମଦନ ମୋହନ ପ୍ରଧାନ ଅଛନ୍ତି ସେଇଟା ଜାଣିବାକୁ ପଡ଼ିବ। କିଏ ତାଙ୍କୁ ସୁରକ୍ଷା ଦଉଛି ସେଇଟା ଜାଣିବାକୁ ପଡ଼ିବ।
ଏ ପ୍ରସଙ୍ଗରେ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝି ଓ ମହିଳା ସଶକ୍ତିକରଣର କଥା କହୁଥିବା ସମ୍ମାନୀୟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୀରବ କାହିଁକି? ଏନେଇ ଉଠୁଛି ବଡ଼ ପ୍ରଶ୍ନ। ପୀଡ଼ିତା ମହିଳା ଏପର୍ଯ୍ୟନ୍ତ ନିଜ ଜୀବନ ପ୍ରତି ଗଭୀର ବିପଦ ଥିବା କହି ରାଜ୍ୟ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ତାଙ୍କର ବିବୃତ୍ତି ରାଜ୍ୟବାସୀଙ୍କୁ ଗଭୀର ଚିନ୍ତାରେ ପକାଇଛି। କିନ୍ତୁ ଏବେ ବି ପ୍ରଶାସନ ନୀରବଦ୍ରଷ୍ଟା, ମୌନ ବ୍ରତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଯେଉଁ ଥାନାକୁ ନ୍ୟାୟର ଆଶା ନେଇ ଯାଇଥିବା ମହିଳା ସେଠାରେ ଯଦି ପୀଡ଼ିତା ପାଲଟି ଯାଆନ୍ତି, ମହିଳା ସେଠାରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକେ କାହା ଉପରେ ଭରସା କରିବେ? ଏଭଳି ଏକ ଗୁରୁତର ଅଭିଯୋଗ ଉପରେ ସରକାର କେବେ ଆଉ କିପରି ପଦକ୍ଷେପ ନେବେ, ସେଥିପାଇଁ ସମଗ୍ର ରାଜ୍ୟ ଆଜି ଅପେକ୍ଷାରେ। ତେଣୁ ଗଣମାଧ୍ୟମର ଦାୟିତ୍ୱବୋଧତାକୁ ଆମେ ଅନୁଭବ କରି ଆମେ ସିଧାସଳଖ ପ୍ରଶ୍ନ କରୁଛୁ, Khandapada MLA, SDPO, DG, CM, deputy CM Prabhati Parida, ଆପଣମାନେ କରୁଛନ୍ତି କ'ଣ? ଏନେଇ ଆପଣଙ୍କର ପଦକ୍ଷେପ କ'ଣ? ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର, ଅପରାଧ ମୁକ୍ତ ଓଡ଼ିଶା, ସଶକ୍ତ ଓଡ଼ିଶା, ବିକାଶ ଉନ୍ମୁଖୀ ଓଡ଼ିଶା, ଏଭଳି ବଡ଼ ବଡ଼ କଥା କହୁଥିବା ଆପଣମାନଙ୍କର ନେତା ମନ୍ତ୍ରୀମାନେ ଏବେ ଗଲେ? ପୀଡ଼ିତା ଯାହା କହିଛନ୍ତି ଯଦି ସେଭଳି କିଛି ପଦକ୍ଷେପ ସେ ନେଇ ନିଅନ୍ତି, ତେବେ ରାଜ୍ୟ ସରକାର ଏଥିପାଇଁ ଦାୟୀ ରହିବାକୁ ପ୍ରସ୍ତୁତ ତ? ପୀଡ଼ିତାଙ୍କୁ ମିଳୁଥିବା ଧମକ, ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ଅତ୍ୟାଚାର, ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କେବେ ହେବ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ଆପଣ ଅନେକ ସମୟରେ ଗଣମାଧ୍ୟମର ବ୍ୟକ୍ତିମାନଙ୍କୁ ପ୍ରଶ୍ନ କରୁଛନ୍ତି, କିଛି ସାମାଜିକ ଗଣମାଧ୍ୟମର କ୍ରିଏଟରମାନଙ୍କୁ ଆଙ୍ଗୁଠି ଉଠାଉଛନ୍ତି, କୁତ୍ସିତ ମିଡିଆ ବୋଲି କହୁଛନ୍ତି। ସାମାଜିକ ଗଣମାଧ୍ୟମ ଏବେ କୁତ୍ସିତ ମିଡିଆ ହୋଇଯାଇଛି। କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକମାନଙ୍କ ପାଇଁ ଆପଣ ସମ୍ପୂର୍ଣ୍ଣ ଓଡ଼ିଶାର ସାମ୍ବାଦିକମାନଙ୍କୁ ଦାୟୀ କରିଦେଉଛନ୍ତି। ଏଠି ଆପଣଙ୍କ ଆଇନ ବ୍ୟବସ୍ଥା ଗଲା କୁଆଡ଼େ? ଆପଣ ବ୍ୟକ୍ତିଗତ ଭାବରେ ଦେଖିବେ, ଆପଣ ବ୍ୟକ୍ତିଗତ ଭାବରେ ତଦନ୍ତ କରିବେ। କ'ଣ କେବଳ ସୋସିଆଲ ମିଡିଆରେ ସରକାରଙ୍କୁ ଆଙ୍ଗୁଠି ଉଠାଉଥିବା, ସରକାରଙ୍କ ପ୍ରତି ଅସହଜ ମନ୍ତବ୍ୟ ଦେଉଥିବା ସେ କ୍ରିଏଟରମାନଙ୍କ ପାଇଁ, ନା ଓଡ଼ିଶାରେ ମନ ଇଚ୍ଛା ଅପରାଧ କରୁଥିବା ଏ ରକ୍ଷକ ବେଶରେ ଭକ୍ଷକ ପୋଲିସମାନଙ୍କୁ ଦେଖିବା ପାଇଁ ଯୋଜନା କରୁଛନ୍ତି? ନା ସେସବୁ ଆପଣଙ୍କ ଆଇନ କାନୁନ ବ୍ୟବସ୍ଥାରେ ଲିଖିତରେ ନାହିଁ ବା ମୌଖିକରେ ନାହିଁ? ଆପଣ କରୁଛନ୍ତି କ'ଣ? ଆପଣଙ୍କ ସରକାରକୁ ପାଖାପାଖି 2 ବର୍ଷ ହେବାକୁ ବସିଲାଣି। ଅପରାଧର ସୀମା ଟପିଲାଣି ଆପଣଙ୍କ ସରକାରର ଆଇନ କାନୁନ ବ୍ୟବସ୍ଥା। ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ଅପରାଧୀମାନଙ୍କୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ଏଭଳି ଅଭିଯୋଗ କରାଯାଉଛି। ବିରୋଧୀ ଏନେଇ ଟାର୍ଗେଟ କରୁଛନ୍ତି, ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି, ରାଜନୈତିକ ବିଶେଷଜ୍ଞମାନେ ରାଜ୍ୟର ସ୍ଥିତିକୁ ନେଇ ଆଶଙ୍କା ପ୍ରକାଶ କରୁଛନ୍ତି। ଏବେ ଓଡ଼ିଶା ଅସୁରକ୍ଷିତ ବୋଲି ଦେଶ ବିଦେଶରୁ ମଧ୍ୟ ଖବର ଆସୁଛି। ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି ବୋଲି ଆମେରିକାର ରାଷ୍ଟ୍ରପତି ମଧ୍ୟ ଘୋଷଣା କରିଥିଲେ। ଆପଣଙ୍କ ଆଇନ ବ୍ୟବସ୍ଥା ଏତେ ଅଳସୁଆ କାହିଁକି? ଆପଣ ଯଦି ଉତ୍ତରରେ କେବଳ ଏଇଆ ରଖିବେ ଯେ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ୟା ଉପରେ ଆକ୍ସନ ନିଆଯିବ, କଠୋରରୁ କଠୋର ଆକ୍ସନ ନିଆଯିବ, ଏତିକି ଜଣକୁ ଆମେ ଆରେଷ୍ଟ କଲୁ, ଏତିକି ଜଣକୁ ଆମେ ତଦନ୍ତ ପରିସରଭୁକ୍ତ କଲୁ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ରଖିବୁ, କିନ୍ତୁ ସେ କଥା ଯାଉଛି କୁଆଡ଼େ? ପରବର୍ତ୍ତୀ ମୁହୂର୍ତ୍ତରେ ପଚାରିଲେ ଅନ୍ୟ ପ୍ରସଙ୍ଗ କଥା କହି ଆପଣ ଆଡ଼ାଇ ଦେଉଛନ୍ତି। ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଯଦି ଆପଣ ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ମହିଳା ସଶକ୍ତିକରଣର ନାରା କଳା ଫିତା ବାନ୍ଧି ରାଜରାସ୍ତାରେ ଗର୍ଜନ କରୁଥିବା ସେ ନେତ୍ରୀମାନଙ୍କୁ, ସେ କର୍ମୀମାନଙ୍କୁ ମଧ୍ୟ ଆପଣ ବନ୍ଦ କରିଦିଅନ୍ତୁ, ସେମାନଙ୍କୁ ଅଟକାନ୍ତୁ, କୁହନ୍ତୁ ଆମ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ଆପଣମାନେ ଏଭଳି ନାରା ଦେଇ ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ। ସଂସଦରେ ମହିଳା ସୁରକ୍ଷାର କଥା କହି ସଂସଦରୁ ବିଧାନସଭା ପର୍ଯ୍ୟନ୍ତ, ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନାରୀ ସୁରକ୍ଷା ପାଇଁ ବଡ଼ ଆନ୍ଦୋଳନ କରାଗଲା, କିନ୍ତୁ ଏଠି ନାରୀ ନିର୍ଯାତିତ ହେଉଛି। ଏବେ ଆପଣଙ୍କ ସରକାର କରୁଛି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶ୍ନ, ଆପଣଙ୍କ ଜିଲ୍ଲାରୁ ଆରମ୍ଭ କରି ସାରା ରାଜ୍ୟରେ ଅପରାଧୀମାନେ ନିଜର କାୟା ବିସ୍ତାର କରୁଛନ୍ତି, ଆପଣ କରୁଛନ୍ତି କ'ଣ? ୱେଷ୍ଟବେଙ୍ଗଲର ନିର୍ବାଚନ ପ୍ରଚାର, ଅନ୍ୟ ରାଜ୍ୟର ନେତା ଆଉ ମନ୍ତ୍ରୀଙ୍କ ପାଇଁ ଓକିଲାତି। କ'ଣ ୱେଷ୍ଟବେଙ୍ଗଲରେ ଉନ୍ନତି ହେଲେ ଓଡ଼ିଶାର ବିକାଶ ହେବ? ୱେଷ୍ଟବେଙ୍ଗଲରେ ଡବଲ ଇଞ୍ଜିନ୍ ସରକାର ଆସିଗଲେ ଓଡ଼ିଶାରେ ସବୁକିଛି ଠିକ୍ ହେଇଯିବ? ଓଡ଼ିଶାରେ ବଢ଼ୁଥିବା ଅପରାଧର ମାତ୍ରା କମିଯିବ? ଯଦି ହଁ, ତେବେ ବେଝିଝକ ଆପଣ ୱେଷ୍ଟବେଙ୍ଗଲ ଯାଇ ନିର୍ବାଚନ ପ୍ରଚାର କରନ୍ତୁ। କିନ୍ତୁ ଯଦି ନୁହେଁ, ତେବେ ଓଡ଼ିଶାର ଆଇନ କାନୁନ ବ୍ୟବସ୍ଥାକୁ ଆପଣ ପ୍ରଥମେ ସୁଧାରନ୍ତୁ, ତାପରେ ଲୋକଙ୍କ ସରକାର ବୋଲି କହିବେ। ଏଭଳି ନାରା ଏବେ ସାରା ରାଜ୍ୟରେ ଗୁଞ୍ଜରଣ ହେଲାଣି। ଏଭଳି ପ୍ରଶ୍ନ ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମର ପ୍ରତ୍ୟେକଟି ଖବରର ଶିରୋନାମା ପାଲଟିଛି। ଏନେଇ ଆପଣମାନଙ୍କର ମତ କ'ଣ? ଲୋକଙ୍କ ସରକାରର ପ୍ରତ୍ୟେକଟି ମନ୍ତ୍ରୀଙ୍କୁ ପ୍ରଶ୍ନ, ଆପଣମାନଙ୍କର ନିଜ ନିଜର ବିଭାଗ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି କି ନାହିଁ? ଯଦି କରୁଛନ୍ତି, ତେବେ ଏତେ ମାଳ ମାଳ ଅଭିଯୋଗ କାହିଁକି ଆସୁଛି? ଏ ଖଣ୍ଡପଡ଼ା ପୀଡ଼ିତାଙ୍କ କଥା ଛାଡ଼ନ୍ତୁ, ଅନୁଗୁଳର ସେ ଲେଡି ହାବିଲଦାର କଥା ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଯେଉଁ ଡିପାର୍ଟମେଣ୍ଟ ନିଜ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିବା ଜଣେ ପୋଲିସ ଅଧିକାରୀଙ୍କୁ, ଜଣେ ଲେଡି କନଷ୍ଟେବଳଙ୍କୁ ନ୍ୟାୟ ଦେବାରେ ଅକ୍ଷମ, ସେ ବା କ'ଣ ଏ ପୀଡ଼ିତାଙ୍କୁ ନ୍ୟାୟ ଦେବ? ଏଭଳି କଥା କହୁଛନ୍ତି ବିରୋଧୀ। ଏନେଇ ଆପଣମାନଙ୍କର ଉତ୍ତର କ'ଣ ରହିବ, ଆମକୁ ନିଶ୍ଚୟ ଜଣାନ୍ତୁ।
କିନ୍ତୁ ଆଗକୁ ଫର୍ଦର ଚାହୁଁଛି ତିନିଟା ଦାବି: ତାଙ୍କର ଆରେଷ୍ଟ, ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ଡିମାଣ୍ଡ, ତା ସହିତ ଗୋଟେ ଜୁଡ଼ିସିଆରୀର ସିଷ୍ଟମ, ଯେଉଁଟାକି ପାଠ କହୁଛି ମ୍ୟାଜିଷ୍ଟ୍ରେଟ୍ ଲେଭେଲ୍ ଅଫ୍ ସୁପରଭିଜନ ଇନକ୍ୱାରିର ସିଷ୍ଟମ, ଏ ବ୍ୟବସ୍ଥା ଆମ ଆଣିବାର। ହଁ, ନିହାତି ଭାବରେ ଆଜ୍ଞା, ପୂର୍ବ track, he is a history sheeter, he is a womanizer, he is a history sheeter. ବିଭିନ୍ନ ଗଣମାଧ୍ୟମରେ ଆଗରୁ ମଧ୍ୟ ଅଛି, ଇଭେନ୍ ଡିପାର୍ଟମେଣ୍ଟରେ ବି ମଧ୍ୟ ବହୁତ ସାରା କମ୍ପ୍ଲେନ୍ ତାଙ୍କ ଅଗେନଷ୍ଟରେ ସେମ୍ କାଇଣ୍ଡର ଅଛି। ତ ଆମର ଏଇ କ୍ଲିୟର କଟ୍ ଦାବି ହେଉଛି ଆଜ୍ଞା, ଏଇଭଳିଆ ଅଯୋଗ୍ୟ ଅଫିସର, ମାନେ ଯୋଉ ଖାକି ପିନ୍ଧିବାର, ଖାକିଟା ଗୋଟେ ବହୁତ ରେସ୍ପେକ୍ଟଫୁଲ, ଆମର ଇମୋସନ ଅଛି ଖାକି ପାଇଁ ଆଜ୍ଞା। ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯୋଉ ଭଳିଆ ଗାର୍ବେଜ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର ଆବଶ୍ୟକତା ରହିଛି। ଆହୁରି ଆଇଡେଣ୍ଟିଫାଇ କରିକି ଖୋଜିକି ଆହୁରି ଯେତିକି ଅଳିଆ ଅଛନ୍ତି ତାଙ୍କୁ ସଫା କରିବାର ଆବଶ୍ୟକତା।
ଯଦି ଆପଣଙ୍କ ପାଖରେ ସତ୍ସାହସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୋଲିସ ଡିଜି, ଖଣ୍ଡପଡ଼ା ଏମଏଲଏ ଆଉ ଅଭିଯୋଗ କରାଯାଇଥିବା ସେ ଚର୍ଚ୍ଚିତ ଏସଡିପିଓ, ଆପଣ ସମସ୍ତଙ୍କୁ ଅନ୍ କ୍ୟାମେରା ଚ୍ୟାଲେଞ୍ଜ କରାଯାଉଛି। ଯଦି ସତ୍ସାହସ ଅଛି, ଏ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ଏ ପୀଡ଼ିତା ସତ କହୁଛନ୍ତି ନା ମିଛ କହୁଛନ୍ତି? ଯଦି ଆପଣଙ୍କ ଏସଡିପିଓ, ଆପଣଙ୍କ ସରକାରର ଅଧିକାରୀ ସଠିକ ଅଛନ୍ତି, ନ୍ୟାୟରେ ଅଛନ୍ତି, ଏ ପୀଡ଼ିତା ବିରୋଧୀମାନଙ୍କ କଥାରେ ମିଛ ଅଭିଯୋଗ ଆଣି ସରକାରଙ୍କୁ ବଦନାମ କରୁଛନ୍ତି, ତେବେ ଆସନ୍ତୁ, ଆପଣମାନଙ୍କ ଭିତରୁ କେହି ତ ଜଣେ ୱାନ୍ ଟୁ ୱାନ୍ କରନ୍ତୁ, ଆପଣଙ୍କର ସ୍ପଷ୍ଟୀକରଣ ରଖନ୍ତୁ। ଯଦି ଆମ ସହିତ କଥା ହେବା ପାଇଁ ଆପଣମାନଙ୍କୁ ଡର ଲାଗୁଛି, ତେବେ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ। ଆପଣଙ୍କ କଥା କଥିତ ଅତି ପ୍ରିୟ ସାମ୍ବାଦିକମାନଙ୍କୁ ଡାକି ନିଜର ପ୍ରତିକ୍ରିୟା ରଖନ୍ତୁ। ରାଜ୍ୟବାସୀ ଭୟଭୀତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ। ଅନ୍ତତଃ ପକ୍ଷେ ସାରା ରାଜ୍ୟରେ ଥିବା ସେ ମହିଳାମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ ଯେ ଆମ ଜୀବନ ବିପଦରେ ନାହିଁ, ନାରୀ ସୁରକ୍ଷା ପଙ୍ଗୁ ହୋଇନାହିଁ, ଏବେ ବି ଆମ ସରକାର ନାରୀଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ଯଦି ସତ୍ସାହସ ଅଛି, ତେବେ ଆପଣ ଆମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ, ଆମ ସହିତ ୱାନ୍ ଟୁ ୱାନ୍ କରନ୍ତୁ, ନଚେତ୍ ନିଜ ସୋସିଆଲ ମିଡିଆ ବା ଅନ୍ୟ କୌଣସି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସରକାର କ'ଣ ପଦକ୍ଷେପ ନେବେ ତାହା ତ ସମୟ କହିବ, କିନ୍ତୁ ଆପଣମାନଙ୍କର ନେଇ ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।